ବିଧାନସଭାକୁ ପ୍ରଥମ ଥର ନିର୍ବାଚିତ ଭୂପେନ୍ଦ୍ର ପଟେଲ ହେବେ ଗୁଜରାଟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ବିଜୟ ରୂପାନୀଙ୍କ ପ୍ରସ୍ତାବ ଉପରେ ବାଜିଲା ସର୍ବସମ୍ମତ ମୋହର। ଆସନ୍ତାକାଲି ଅପରାହ୍ନରେ ଶପଥ ଗ୍ରହଣ ଉତ୍ସବ। ହସ୍ପିଟାଲ ହେଉ କି ଘରେ, କରୋନା ହେବାର 30 ଦିନ ଭିତରେ ମୃତ୍ୟୁକୁ ଏଣିକି ଧରାଯିବ କୋଭିଡ ଡେଥ୍। ସାର୍ଟିଫିକେଟ୍ରେ ବି ଲେଖାଯିବ କୋଭିଡ କାରଣ। ନୂଆ ଗାଇଡଲାଇନ୍ ସମ୍ପର୍କରେ ସୁପ୍ରିମକୋର୍ଟକୁ ଅବଗତ କଲେ କେନ୍ଦ୍ର ସରକାର। ନୂଆ ଶିକ୍ଷାନୀତି ଘୋଷଣା କଲା ତାଲିବାନ। ଉଚ୍ଚ ଶିକ୍ଷାନୁଷ୍ଠାନରେ ପୃଥକ ଭାବେ ବସିବେ ମହିଳା। ହିଜାବ ସହ ବାଧ୍ୟତାମୂଳକ ହେବ ଡ୍ରେସକୋଡ୍। ତେଣେ ଭାଇରାଲ ଭିଡିଓରେ ପାକିସ୍ତାନ ଓ ଆଇଏସ୍ଆଇ ବିରୋଧରେ ଆଫଗାନ ମନ୍ତ୍ରୀଙ୍କ ସାଂଘାତିକ ଅଭିଯୋଗ। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା। ରାଜଧାନୀରେ ବୁଡ଼ିଲା ଗାଡ଼ି, ସୁଇମିଂ ପୁଲ୍ ପାଲଟିଲା ବ୍ଲାକ୍ ପାଗୋଡା। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ନିସ୍ତାର ନାହିଁ। ଫୁଲୁଛି ମହାନଦୀ ଓ ଏହାର ଶାଖା ନଦୀ। ଥମୁନି ମୂର୍ତ୍ତି ଉଚ୍ଚତା ଓ ଆବଦ୍ଧ ପୂଜା ବିବାଦ। ଆସନ୍ତାକାଲି ସକାଳ 6ରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଲା ବିଜେପି। ସଫଳ କରିବାକୁ ସହରବାସୀଙ୍କୁ ଆହ୍ୱାନ। ଏପଟେ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ଖୋଦ୍ ଶାସକ ଦଳର ସାଂସଦ ଓ ନେତା। ସୀମାରେ ଜାରି ରହିଛି ଆନ୍ଧ୍ରର ଦାଦାଗିରି। ଗଜପତି ଅତିରିକ୍ତ ଜିଲ୍ଲାପାଳଙ୍କୁ ଆନ୍ଧ୍ର ମନ୍ତ୍ରୀଙ୍କ ଧମକାଣ ପରେ ଓଡ଼ିଶା ମାଟିରେ ଦିନକୁ ଚାରିଥର ପଇଁତରା ମାରୁଛି ଆନ୍ଧ୍ର ପୋଲିସ। ଲୋକେ ଭୟଭୀତ। ରାଜ୍ୟ ସରକାରଙ୍କ ଅପାରଗତାକୁ ଦାୟୀ କରି ବର୍ଷିଲେ ବିଜେପି, କଂଗ୍ରେସ। ଚାକିରିଆଙ୍କ ଉପରେ କରୋନା ପ୍ରହାର। ଏନ୍ଏସ୍ଓର ତଥ୍ୟ, ସହରାଞ୍ଚଳ ବେକାରୀ ହାରରେ ଦେଶର ଚତୁର୍ଥ ସ୍ଥାନରେ ଓଡ଼ିଶା। ମହିଳାଙ୍କ ତୁଳନାରେ ଅଧିକ ପ୍ରଭାବିତ ପୁରୁଷ। ସ୍ଥିତିରେ ସୁଧାର ପାଇଁ ନିଯୁକ୍ତିଭିତ୍ତିକ ଶିଳ୍ପ ଉପରେ ଜୋର ଦେବାକୁ ବିଶେଷଜ୍ଞଙ୍କ ଗୁରୁତ୍ୱ।